ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କେନ୍ଦ୍ରର ଶାସକ ଦଳ ପ୍ରାର୍ଥୀ ଦେଇ ସହଜରେ ବିଜୟୀ ହେବ ବୋଲି ଆଶା ରଖିଛି। ଯିଏ ଉପରାଷ୍ଟ୍ରପତି ହେବେ, ସେ ରାଜ୍ୟସଭାର ଅଧ୍ୟକ୍ଷ ରହିବେ। ଏହି ପଦ ପାଇଁ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଭୋଟ ଦେବେ। ତେବେ ସଂସଦର ଏବେ 780 ସଦସ୍ୟଙ୍କ ଭିତରୁ ଏନ୍ଡିଏ ପାଖରେ 449 ସଦସ୍ୟ ରହିଛନ୍ତି ଏବଂ ୟୁପିଏ ପାଖରେ 160। ଅନ୍ୟାନ୍ୟ ସାଂସଦଙ୍କ ସଂଖ୍ୟା 171 ରହିଛି। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜୟୀ ହେବା ପାଇଁ 390ରୁ ଅଧିକ ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଛି। ଆଉ ଏଭଳି ସ୍ଥିତିରେ ବିଜେପିର ଜଗଦୀପ ଧନଖଡ଼ଙ୍କ ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି। ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 10 ତାରିଖରେ ଶେଷ ହେବ। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 19 ତାରିଖ ରହିଛି। ଆଉ ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ତେବେ ଯିଏ ଉପରାଷ୍ଟ୍ରପତି ହେବେ, ସେ ରାଜ୍ୟସଭାର ଅଧ୍ୟକ୍ଷ ରହିବେ ଏବଂ ଏହି ପଦ ପାଇଁ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଭୋଟ ଦେବେ। ସଂସଦରେ ଏବେ 780 ସଦସ୍ୟଙ୍କ ଭିତରୁ ଏନ୍ଡିଏ ପାଖରେ 449 ସଂଖ୍ୟା ରହିଛି ବା ସଦସ୍ୟ ରହିଛନ୍ତି। ୟୁପିଏ ପାଖରେ 160 ରହିଛି। ଅନ୍ୟାନ୍ୟ ସାଂସଦଙ୍କର ସଂଖ୍ୟା ହେଉଛି ମୋଟ 171। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜୟୀ ହେବାକୁ ହେଲେ 390ରୁ ଅଧିକ ସାଂସଦଙ୍କର ସମର୍ଥନର ଆବଶ୍ୟକତା ରହିଛି। ଆଉ ଏଭଳି ସ୍ଥିତିରେ ବିଜେପିର ବିଜୟ ଧନଖଡ଼ଙ୍କ ବିଜୟ ସୁନିଶ୍ଚିତ ବୋଲି କୁହାଯାଇପାରେ, କାରଣ ସଂଖ୍ୟା ଅଧିକ ରହିଛି। ତେବେ ଭେଙ୍କିୟା ନାଇଡୁଙ୍କର କାର୍ଯ୍ୟକାଳ ଅଗଷ୍ଟ 10 ତାରିଖରେ ଶେଷ ହେବାକୁ ଯାଉଛି ଏବଂ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 19 ରହିଛି। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ।